ଆମେ ସବୁ ଜାଗାରେ ଖୋଜିଲୁ, କିନ୍ତୁ କୋଉଠି ବି କିଛି ମିଳିଲାନି ମ୍ୟାଡ଼ାମ।
କିଛି ସୁରାଗ ମିଳିଲାନି।
ଲାଗୁଛି ପୋଲିସର ଖୋଜାଖୋଜି ପୂରା ହେଇଗଲା। ସ୍ନିଫର ଡଗ୍ସ ଆସିବା ପୂର୍ବରୁ ଆମକୁ ଏ ବଡିକୁ ଆଉ କୋଉଠି ଲୁଚେଇବାକୁ ହବ।
ଏଇଠୁ ଏତେ ଗୁଡ଼ାଏ ପୋଲିସଙ୍କ ସାମ୍ନାରୁ କେମିତି ସିଫ୍ଟ କରିବେ କୁହନ୍ତୁ?
ଯାହା ବି ହଉ, କିନ୍ତୁ ଆମକୁ କରିବାକୁ ହବ।
ହଁ?
Okay, bye. Hello.
Balraju.
ହଁ ଦିଦି।
ଗୋଟେ ଭ୍ୟାନ୍ ନେଇକି ଶୀଘ୍ର ଆସ।
ଆପଣଙ୍କୁ କିଛି ନୂଆ ରେସିପି ମିଳିଛି କି?
ଏମିତି ହିଁ କିଛି ଭାବ, କିନ୍ତୁ ଲୋକେସନ ଚେଞ୍ଜ କରିବା।
ସୁପର ଦିଦି।
ହଁ, ଆଉ ଭ୍ୟାନ୍କୁ ଆମ ବ୍ଲକ ପଛରେ ପାର୍କ କର।
ଠିକ୍ ଅଛି ଦିଦି।
ହଁ, ଏଠି ସୋସାଇଟିରେ କିଛି ଇନଭେଷ୍ଟିଗେସନ ଚାଲିଛି ତ, ୱାଚମ୍ୟାନକୁ କହିବୁ କି କୁକିଂ ଭିଡିଓ ସୁଟ୍ କରିବାର ଅଛି, ଏମିତି କିଛି କହିକି ଭିତରକୁ ଆସ।
ଓକେ।
ବାକି ତୁ ତୋର ଆଇଡି ଦେଖେଇଦବୁ।
ଠିକ୍ ଅଛି ଦିଦି।
କ'ଣ ଅସୁବିଧାରେ ଫସିଗଲି ଜଣା ନାହିଁ। ମୁଁ ଆଜି କାମକୁ କାହିଁକି ଆସିଲି?
ଫାଲତୁ କଥାରେ ଟେନସନ ନେନି। ଆଉ ହଁ, ମୁଁ ଗଲା ପରେ ପୁରା ଘରଟା ସଫା କରିଦେବୁ। ସ୍ନିଫର ଡଗ୍କୁ କୋଉ ବି ଗନ୍ଧ ନ ମିଳିବା ଦରକାର, ବୁଝିପାରିଲୁ?
ଏ ଛୁରୀର କ'ଣ କରିବି?
ମତେ ମାରିଦେ, ରଖ ଆକୁ ଭିତରେ। ହଁ ବଲରାଜୁ, କୋଉଠି ଅଛୁ ତୁ?
ହଁ ଦିଦି, ମୁଁ ଆସିଗଲି।
ହଁ, ଠିକ୍ ଅଛି, ମୁଁ ଆସୁଛି। ହଁ।
ଏଇ ନିଅନ୍ତୁ।
ଜଲ୍ଦି ଦେ ନା। ଆଉ ହଁ, ମୁଁ ତତେ ଆଉ ଥରେ କହୁଛି, ମୁଁ ଗଲା ପରେ ପୁରା ଘରକୁ ଠିକ୍ସେ ସଫା କରିବୁ। ସେଫର ସାଇଡ୍ ଟିକେ ଅଦା ଆଉ ମରିଚ କାଟିଦେବୁ। ବାଉଲରେ ଟିକେ ପାଣି ପକେଇକି ତାକୁ ଗରମ କରିଦେବୁ। ଓକେ, ବୁଝିଗଲୁ ନା? କ'ଣ?
ଦିଦି, ମୋ ରାଣ ଖାଅ।
କୋଉଥିପାଇଁ?
ସତ କୁହ, ଏଇଟା ତମର ପ୍ରଥମ ମର୍ଡର ନା?
ଆପଣ ତ କହିଥିଲେ ଗୋଟିଏ ଏପିସୋଡ, କିନ୍ତୁ ଇଏ ତ 10ଟା ଏପିସୋଡ ଭଳିଆ ଲାଗୁଛି।
ତତେ ପଛରେ ବୁଝେଇବି, ଆଗେ ମତେ ହେଲ୍ପ କର। ଆରେ ଆରାମସେ।
ହଁ। ଏଇଟା ବହୁତ ଭାରି ଅଛି ଦିଦି।
ଫାଦର, ଅନୁପମା ସୁଟକେସ୍କୁ ଭ୍ୟାନ୍ରେ କୁଆଡ଼େ ବାହାରକୁ ନେଇଯାଉଛି।
ତା ଭିତରେ ନିଶ୍ଚୟ ଡେଡ୍ ବଡି ଅଛି।
ଅନୁପମା ସେଇଠୁ ଯଦି ବଞ୍ଚିକି ପଳେଇଲା, ତାହେଲେ ପୋଲିସ ଆମ ପାଖରେ ପହଞ୍ଚିଯିବ।
ପ୍ରଭୁ ସବୁ ଠିକ କରିଦେବେ।
ଫୋନରେ କିଏ ଅଛି? ତମେ ହିଁ ତମ ସ୍ୱାମୀଙ୍କୁ ମାରିଛ ନା?
ତୁ ଯେମିତି ଭାବୁଛୁ ସେମିତି ନୁହେଁ, ମୁଁ ତୋତେ ବୁଝାଉଛି।
ଆଉ ମତେ ବୁଝାଅନି, ପୋଲିସକୁ ବୁଝାଅ।
କୁସୁମ, କୁସୁମ, ରହ, ମୋ କଥା ଶୁଣ।
ମତେ ଯିବାକୁ ଦିଅ।
କୁସୁମ, ମୋ କଥା ତ ଶୁଣ।
ମୁଁ ପରେ କଥା ହେଉଛି ମ୍ୟାଡ଼ାମ୍।
ଗୋଟେ ଛୋଟ କାମ ଅଛି, ଆମେ ସାଙ୍ଗେ ସାଙ୍ଗେ ଆସିବୁ।
ଓକେ ମ୍ୟାଡ଼ାମ୍।
ମୁଁ ଆଜି ସନ୍ଧ୍ୟା ଭିତରେ ଫେରି ଆସିବି।
ଏଇ।
ଆଜ୍ଞା ସାର୍।
କହିଥିଲି ନା, ବିନା ପରମିଶନ କାହାକୁ ବାହାରକୁ ଛାଡ଼ିବନି।
ଇଏ ଏମିତି କଣ କଥାବାର୍ତ୍ତା କରୁଛି?
କଣ ପାଇଁ ତୁ କଥା ମାନୁନୁ, ଆଁ?
ସାର୍, ମ୍ୟାଡ଼ାମକୁ ଅର୍ଜେଣ୍ଟଲି କୁଆଡ଼େ ଯିବାର ଅଛି
ମୁଁ ଯାଉଛି।
ତୋର କଣ ଖାତିର ନାହିଁ କିଛି?
ତ।
ସୁଟକେସ୍ ଭିତରେ ଡେଡ୍ ବଡି ଅଛି।
କଣ ଥଟ୍ଟା କରୁଛନ୍ତି ଦିଦି? ମରିଯାଇଥିବା କୁକୁଡ଼ାକୁ କେମିତି ଡେଡ୍ ବଡି କହୁଛନ୍ତି?
ଏଇ, ଷ୍ଟାର୍ଟ ବନ୍ଦ କର। ଡିକି ଖୋଲ।
ସାର୍, ଡିକିରେ କିଛି ନାହିଁ। ଆମକୁ ପ୍ଲିଜ ଯିବାକୁ ଦିଅନ୍ତୁ।
ହଁ, କିଛି ନାହିଁ। ହଁ, ସତ କଥା।
କାଲି ରାତିରେ ଏଠି ଗୋଟେ ମର୍ଡର ହେଇଛି, ଆଉ ସେ ଡେଡ୍ ବଡି ଏଇଠି ଅଛି।
ହେଁ? ଇଏ କଣ କହୁଛ ଦିଦି?
ମ୍ୟାଡ଼ାମ, ବିନା ଚେକିଂରେ ଆପଣ ବାହାରକୁ ଯାଇପାରିବେନି।
ହଁ? ଆପଣଙ୍କ ପଲ୍ଲବୀ ମ୍ୟାଡାମକୁ ମୁଁ ଭଲରେ ଜାଣିଛି।
ମୁଁ କହିଲି ନା ଆପଣଙ୍କୁ, ଆପଣ ଡିକି ଖୋଲିଲେ ଆଗ।
ଶଙ୍କର, କଣ ହେଲା?
ଏ ବାହାରକୁ ଯିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, ମୁଁ ଡିକି ଚେକ୍ କରୁଥିଲି।
ମ୍ୟାଡାମ, ଗୋଟେ ଜରୁରୀ କାମରେ ବାହାରକୁ ଯାଉଛୁ, ପ୍ଲିଜ ଗେଟ୍ ଖୋଲନ୍ତୁ ନା।
ହଁ, ବାସ୍ 2 ମିନିଟ୍। ଜଲ୍ଦି ଚେକ୍ କର ଶଙ୍କର, ଆଉ ତାଙ୍କୁ ଯିବାକୁ ଦିଅ।
ମ୍ୟାଡ଼ାମ, ପ୍ଲିଜ ଡିକି ଖୋଲନ୍ତୁ।
ଏମିତି ଲାଗୁଛି ଯେମିତି ଅନୁପମା କିଛି ଲୁଚୁଛି ମ୍ୟାଡ଼ାମ୍।
ଭଲ ହେଇଛି ଆପଣ ରିଟାୟାର୍ଡ ହେଉଛନ୍ତି ଜୋସେଫ ସାର୍।
ବାସ୍, ଆଉ ଗୋଟିଏ ରାତିର ଅପେକ୍ଷା। ପ୍ରଭୁ ପାଖାପାଖି ଆସିଗଲେଣି।
ଆପଣ ତ ବିନା କାରଣରେ ସିନ୍ କ୍ରିଏଟ୍ କଲେ।
ହୁଁ।
ଆପଣ ଯାଇପାରନ୍ତି।
ହୁଁ।
ହଁ।
ହୁଁ।
ସିଏ ଅନ୍ଧ ଥିଲା ନା କ'ଣ? ତାକୁ ଏତେ ବଡ଼ ଗୋଟେ ଶରୀର ଦେଖାଗଲାନି।
ମୁଁ ତା ଉପରେ କିଛି ପୁରୁଣା କପଡ଼ା ରଖିଦେଇଥିଲି।
ବଡିକୁ ଠିକ୍ ଜାଗାରେ ରଖିଦେଇ ଆସିଲେ ତ? ମୁଁ ତ କେବଳ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥିଲି, କିନ୍ତୁ ଆପଣ ତ ନିଜେ ପକେଇଦେଲେ। ପୋଲିସ ତ ବଡିକୁ ଟ୍ରାପ୍ କରିପାରିବନି। କିଛି କଥା ନାହିଁ, ଆସନ୍ତୁ, ବାହାରକୁ ଆସନ୍ତୁ। ହୁଁ।
ଏବେ ଆମେ କ'ଣ କରିବା ଦିଦି?
ଆପଣ ବି ମ୍ୟାଡ଼ାମ। ଅନୁପମା ଗୁମା ଗୁମା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିଛନ୍ତି, ଭ୍ୟାନ୍ ଖୋଜିଲା ବେଳେ ମୁଁ ବଡି ଦେଖିଦେଇଥିଲି, କିନ୍ତୁ ସେଇ ସମୟରେ ଧରି ଦେଇଥିଲେ କ'ଣ ମିଳିଥାନ୍ତା? ଭଲ ଡ୍ୟୁଟି କରିଛି, ସେଥିପାଇଁ ବାସ୍ ତାଳି। ଯାହା ଚାହୁଁଛି ସେଇଟା ତ ମିଳିନଥାନ୍ତା।
ସାର୍, ସେ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା ସାର୍।
ସେଥିରେ କିଛି ପ୍ରଭାବ ପଡ଼ିବନି। ଆକ୍ସିଡେଣ୍ଟ ହଉ କି ଇନସିଡେଣ୍ଟ, ମର୍ଡର ତ ମର୍ଡର ହେଇଥାଏ ନା।
ସାର୍, ମୁଁ ଆପଣଙ୍କୁ କହୁଛି ଏକ୍ଜାକ୍ଟଲି କ'ଣ ହେଇଥିଲା, ସତ କହିବି।
ମୁଁ ଏସବୁ ଶୁଣିବାକୁ ଚାହୁଁନି। ମୋତେ ଯାହା ଦରକାର ଦେଇଦିଅ ଆଉ ଚାଲିଯାଅ ଏଠୁ।
ଆପଣଙ୍କୁ କ'ଣ ଦରକାର ସାର୍?
ଅଣ୍ଡା।
ସାର୍, ସମସ୍ତେ ଏଇଟା ହିଁ କହୁଛନ୍ତି, କିନ୍ତୁ ମୋ ପାଖରେ ନାହିଁ ସାର୍।
ବହୁତ ମିଛ କହିଦେଲ ତମେ। ଯେତେବେଳେ ତମ ପାଖେ ଅଣ୍ଡା ନଥିଲା, ତାହେଲେ ତାକୁ ମାରିଲ କ'ଣ ପାଇଁ?
ସାର୍, ସତ କହୁଛି, ଗୋଟେ ଲୋକ ଅଛି, ସେ ଆଗରୁ ହିଁ ଅଣ୍ଡା ପାଇଁ ମତେ ଫୋନରେ ଧମକ ଦଉଛି, ଆଉ ଏବେ
ସେ କିଏ?
ଯିଏ ସେ ଅଣ୍ଡା ଚୋରେଇଥିଲା।
କ'ଣ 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 କ'ଣ? ଯିଏ ଅଣ୍ଡା ଚୋରେଇଥିଲା ସିଏ ତମକୁ ଅଣ୍ଡା ପାଇଁ ଧମକ ଦଉଛି?
ହଁ।
ମୂର୍ଖ ଭାବିଲ କି ମତେ?
ସାର୍, ମୁଁ ଆପଣଙ୍କୁ ସତ କହୁଛି, ମୁଁ ପୁରା ଷ୍ଟୋରି।
କିଛି ଦରକାର ନାହିଁ ତମ ଷ୍ଟୋରି ନା, ସେ ପଲ୍ଲବୀ ମ୍ୟାଡମକୁ ଶୁଣେଇବ, ତାଙ୍କୁ କହିବ ତମେ।
Sir, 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 please sir.
ସେ କନଷ୍ଟେବଲର ବଡିକୁ ସୁଟକେସ୍‌ରେ ପୂରେଇବା ଦରକାର ନାହିଁ, ଆଉ ନା ତା ହାତ ଗୋଡ଼ କାଟିବାର। ମୁଁ ସବୁକିଛି ସମ୍ଭାଳି ନେବି। ତମେ ଯାଅ ଆଉ ଅଣ୍ଡା ନେଇକି ଆସ, ଅଣ୍ଡା।
ମୁଁ କରିବିନି। ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ। ମୁଁ ଏ ଟେନସନ୍ ଆଉ ସମ୍ଭାଳି ପାରିବିନି। ୟା ପୂର୍ବରୁ ଆଉ କିଏ ମରୁ ଭଲ ହବ। ମୁଁ ପୋଲିସକୁ ଯାଇକି ସବୁ ସତ କହିବି।
ପୋଲିସ ମୋର କିଛି ବି କରିପାରିବନି। ମୁଁ ଜାଣିଛି ତମେ ମୋ କଥା ମାନିବନି, ସେଥିପାଇଁ ମୁଁ ତମ ପୁଅକୁ କିଡନାପ୍ କରିଦେଇଛି।
କ'ଣ କହିଲ?
ମୁଁ ତାକୁ ସେଭେନ୍ଥ ଟେବୁଲ ଶିଖଉଛି, କିନ୍ତୁ ମ୍ୟାଥ୍ ସତରେ ତାର ୱିକ୍ ଅଛି। 7 6 jar 47 ହଉଛି, ସିଏ କହୁଛି 42 ହବ। ତାକୁ କହିଦିଅ 47 ଠିକ୍ ଉତ୍ତର। ଏଇ ନିଅ ପୁଅ।
ମମ୍ମା, ଏମାନେ ମତେ ସ୍କୁଲରୁ ନେଇ ଆସିଛନ୍ତି।
ବରୁଣ, ବରୁଣ!
ଏମାନେ ମତେ ଏଇଠିକୁ ଉଠେଇ ଆଣିଛନ୍ତି ମା। ଶୁଣିଲ ତମେ ୟାର ସୁର?
ବରୁଣ, ବରୁଣ, ହ୍ୟାଲୋ।
ବରୁଣ ନୁହଁ, ନାୟର। ଦେଖ, ମୁଁ ତାକୁ କେବଳ ମ୍ୟାଥ୍ ପଢ଼େଇବାକୁ ଚାହୁଁଛି। ମୁଁ ତାକୁ ଜମା ମାରିବାକୁ ଚାହୁଁନି, ବୁଝିଗଲ ନା ତମେ?
ସାର୍, ସାର୍, ପ୍ଲିଜ୍ ସାର୍, ତାକୁ କିଛି କରନ୍ତୁନି ସାର୍, ପ୍ଲିଜ୍ ସାର୍। ମୁଁ କେମିତି ବି ହଉ ଆପଣଙ୍କ ପାଇଁ ସେ ଅଣ୍ଡା ନେଇକି ଆସିବି sir, please sir.
good Girl. ଏବେ ନା ତମ ପାଖରେ ସମୟ ଅଛି, ନା ମୋ ପାଖରେ ପେସେନ୍ସ ଅଛି, କିନ୍ତୁ ତାପରେ ବି ମୁଁ ତାକୁ ସେଭେନ୍ଥ ଟେବୁଲ ଦେଖେଇବା ପର୍ଯ୍ୟନ୍ତ ଚେଷ୍ଟା କରିବି, ଯୋଉ ପର୍ଯ୍ୟନ୍ତ ତମେ ମୋ ଅଣ୍ଡା ନେଇକି ନ ଆସିଛ। 7 6 jar ଇଏ 7 6 jar 42 କହୁଛି।
42।
ୟାକୁ ସ୍କୁଲରେ ନିଶ୍ଚୟ ଅଣ୍ଡା ମିଳିବ। ତା ପୂର୍ବରୁ ମତେ ମୋ ଅଣ୍ଡା ଆଣିକି ଦିଅ, ବୁଝିଗଲ ନା? Come fast.
ହଁ, କୁହନ୍ତୁ ସାର୍।
ମ୍ୟାଡ଼ାମ, ଫିରୋଜର ସ୍ତ୍ରୀ ସାରା ଆଜି ଗୋଟେ ହିଁ ନମ୍ବରରୁ ବହୁତ ଥର କଲ୍ କରିଛି। କୋଉ ଫାଦର ଡେନିଅଲ।
Father Daniel? ମୋତେ ଆପଣଙ୍କ ସହ କଥା ହେବାର ଅଛି।
ଆସନ୍ତୁ।
ଆପଣ ସାଇରାକୁ ଜାଣିଛନ୍ତି?
ହଁ, ଜାଣିଛି।
କେବେଠୁ?
ମନେ ନାହିଁ ମୋର।
କେମିତି?
ସିଏ ମୋ ଶିଷ୍ୟା।
ଶିଷ୍ୟା?
ହଁ, ଶିଷ୍ୟା। ସେ ସେତେବେଳେ ମୋ ପାଖକୁ ଆସିଥିଲା ଯେତେବେଳେ ବହୁତ ଅସୁବିଧାରେ ଥିଲା। ମୁଁ ତାକୁ ପ୍ରଭୁଙ୍କ ମାର୍ଗ ଦେଖେଇଲି।
ମୋତେ ଆପଣଙ୍କ flat Daniel sir, Daniel sir, Father Daniel.
ହୁଁ।
ମୋତେ ଖୋଜିବାର ଅଛି।
ହୁଁ।
ସାର୍,
ମ୍ୟାଡ଼ାମ, ସହର ବାହାରେ ଯେଉଁ ପୋଲିସ ଷ୍ଟେସନ ଅଛି, ସେଠୁ ଖବର ଆସିଛି ତାଙ୍କୁ ଗୋଟେ ବଡି ମିଳିଛି। ସେ ଏରିଆର ପୋଲିସଙ୍କର କହିବା କଥା ହେଉଛି ସେ ବଡି ମଣିର ମ୍ୟାଡ଼ାମ।
ଠିକ୍ ସୂଚନା ମିଳିଛି?
ହଁ ମ୍ୟାଡ଼ାମ, ମୁଁ ଏବେ ଯାଉଛି ସେଠିକି। ସେଠିକି ଯାଇକି ଆପଣଙ୍କୁ ଅପଡେଟ୍ କରୁଛି।
ଠିକ୍ ଅଛି, ମୁଁ ଏଠୁ ବାହାରୁଛି। ହଁ, ମୁଁ ଆପଣଙ୍କୁ ଆଉଥରେ ଦେଖା କରିବି।
ହୁଁ।